ରାଜଧାନୀରେ ଦମ୍ପତିଙ୍କଠାରୁ ଚଳନ୍ତା ଗାଡ଼ିରୁ ଚେନ୍ ଲୁଟ୍ ଅଭିଯୋଗ। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ଦମ୍ପତି। ପୋଷ୍ଟାଲ କଲୋନୀରେ ସୀତାରାମ ଭୂୟାଁ ପତ୍ନୀଙ୍କ ସହିତ 2 ନମ୍ବର ମାର୍କେଟରୁ ଫେରୁଥିଲେ। ସେମାନେ ସ୍କୁଟିରେ ଆସୁଥିବା ବେଳେ ଲୁଟେରା ବାଇକ୍ରେ ଆସି ପତ୍ନୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଯାଇଥିଲେ। ପରେ ସେମାନେ ଲୁଟେରାଙ୍କୁ ପିଛା କରିଥିଲେ ମଧ୍ୟ ଅଦୃଶ୍ୟ ହୋଇଯାଇଥିବା ଅଭିଯୋଗ କରିଛନ୍ତି ସୀତାରାମ। ସନ୍ଧ୍ୟା ସମୟରେ ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଏଭଳି ଛିନତାଇ ଘଟଣା କମିଶନରେଟ୍ ପୋଲିସ ପ୍ରତି ଚ୍ୟାଲେଞ୍ଜ ହୋଇଛି। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଆମେ 2 ନମ୍ବର ମାର୍କେଟ ବିଲ୍ଡିଂ ଯାଇଥିଲୁ। ମାର୍କେଟିଂ କରି ଫେରିଲା ବେଳେ ଆମେ ସେଇ ରାସ୍ତା ଦେଇ ଆସୁଥିଲୁ। ହଠାତ୍ 2 ଜଣ ପିଲା ଆସି ସ୍କୁଟିରେ, ମିସେସ୍ ପଛରେ ବସୁଥିଲେ, ସେ ପଛପଟୁ ତାଙ୍କ ଚେନ୍କୁ ଝାମ୍ପି ନେଇ ଚାଲିଗଲେ। ମୁଁ ଯେତେ ପାଟି ଚିତ୍କାର କଲି, ଏତେ ଚିତ୍କାର କଲି, କେହି ଜଣେ ପ୍ରୋଟେକ୍ଟ ବି କଲେନି। ସିଧା ଆସିକରି ଆପଣଙ୍କର MBS school ଦେଇ ଗଳି ଦେଇ ମୁଁ ପଛେ ପଛେ ରନିଂ କରିଥିଲି। କିନ୍ତୁ ଦୁର୍ଭାଗ୍ୟ ଯେ ଆମେ ଡବଲ୍ ଥିଲୁ, ଲାଗେଜ୍ ଥିଲା, ତେଣୁ ସେ ଯେଉଁ ହାର୍ମସ ଅଛି ଆଉ ମୁଁ ସ୍ପିଡ଼ ଯାଇପାରିଲିନି। ସେମାନେ ସେଇ ରାସ୍ତାରେ ଆସି କୁଆଡ଼େ ଉଭା ହେଇଗଲେ।